ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଖରାଦିନ ପାଇଁ ଏ ରେସିପିଟା ବହୁତ ଟେଷ୍ଟି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଏ ରେସିପିର ନାଁ ହେଲା ସିକଞ୍ଜି ମସଲା। ଏଇଟା ଥଣ୍ଡାରେ ପକାଇକି ପିଅନ୍ତି, ସାଧା ପାଣିରେ ବି ପକାଇକି ପିଇଲେ ଚଳିବ। ଆଉ ଥରେ ପିଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଏବେ ମୁଁ ମାପିକି 2 ଚାମଚ ଜିରା ଦେଇଦେଉଛି। ଜିରାକୁ ଆମେ ଏଠି ଅଳ୍ପ କରିକି ଟିକେ ଗରମ କରିବା। ବେଶୀ ଗ୍ୟାସ୍ ହାଇରେ ରଖିବେନି, ପୁରା ସିମ୍ରେ ରଖିକି ଆମେ ଏଠି ଜିରାକୁ ଭାଜିବା। ଦେଖନ୍ତୁ, ଏପରି ଆମେ ଟିକେ ଅଳ୍ପ ଅଳ୍ପ କରିକି ଜିରାକୁ ଏଠି ଭାଜିଦେବା। ଦେଖନ୍ତୁ, ଏଠି ଅଳ୍ପ ଜିରା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଲମରିଚ ସେଇ ଅନୁସାରେ 2 ଚାମଚ ଦେଇଦେବା। ଗୋଲମରିଚକୁ ବି ସେଇ ଲୋ ଫ୍ଲେମ୍ରେ ରଖିକି ଆମେ ଭାଜିବା। ଜମା ବି ଗ୍ୟାସ୍ର ଫ୍ଲେମ୍ ବଢ଼େଇବେନି, ନହେଲେ ତାତିଯିବ, ଜିରାଟା ପୁରା ତାତିଯିବ ଆଉ ଭଲ ଲାଗିବନି। ଏବେ ଦେଖନ୍ତୁ, ଜିରା ଅଳ୍ପ ଅଳ୍ପ ଗରମ ହେଇଗଲାଣି, ମାନେ ଟିକେ ହେଇଗଲାଣି ଅଳ୍ପ ଅଳ୍ପ। ପୁରା ତାତିବନି କଡ଼ା ହେଇକି, ଏମିତି ଅଳ୍ପ ଅଳ୍ପ ହେବ। ତାପରେ ଆମେ ଆଉ 2 ଚାମଚ କଞ୍ଚା ଜିରା ଦେଇଦେବା, ଆଉ 2 ଚାମଚ ପାନମଧୁରୀ ଦେଇଦେବା। ଦେଖନ୍ତୁ, ଏବେ ଆମେ ସେଇ ଲୋ ଫ୍ଲେମ୍ରେ ତାକୁ ଅଳ୍ପ କରିକି ଟିକେ ଭାଜିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଠି ଭଜା ପୁରା ରେଡ଼ି ହେଇଗଲା। ଏଠି ମୁଁ ଗ୍ରାଇଣ୍ଡର କପ୍ରେ ଦେଇକି ଦେଇଦେଇଛି। ଏବେ ଆମେ ଏଠି ମୁଁ ଯେଉଁ ଶୁଖିଲା ଅଦା ରହୁଛି, ଶୁଣ୍ଠି କହୁଛନ୍ତି ତାକୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ତାର ଅଧା ଚାମଚ ଦେଇଦେଇଛି ପାଉଡ଼ର, ଆଉ ଲୁଣ ଦେଇଦେଇଛି ଅଧା ଚାମଚ ଧଳା ଲୁଣ, ଆଉ ଏଠି କଳା ଲୁଣ ବା ବିଟ ଲୁଣ ଦେଇଦେଇଛି ଅଧା ଚାମଚ। ଏବେ ମୁଁ ଏଠି 4 ଚାମଚ ମାପିକି ମିଶିରି ଦେଇଛି। ଏବେ ଦେଖନ୍ତୁ, ଏଠି ଆମର ସିକଞ୍ଜି ମସଲା ରେଡ଼ି ହେଇଗଲା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଦେଖନ୍ତୁ, ଏଇ ମସଲାଟା ଆପଣ ସବୁଥିରେ ୟୁଜ୍ କରିପାରିବେ, ଥଣ୍ଡା ପିଇଲା ବେଳେ, ଆଉ ଖାଲି ବି ପାଣି ପକାଇକି ପିଇପାରିବେ, ଭଲ ଲାଗିବ। ଆପଣଙ୍କୁ ମାର୍କେଟରୁ ଚାଟ୍ ମସଲା କିଣିବାକୁ ପଡ଼ିବନି। ଏବେ ମୁଁ ଏଠି ଆପଣଙ୍କୁ ଡ୍ରିଙ୍କସଟା ବନେଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଠି ପୋଦିନା ପତ୍ର 4ରୁ 5ଟା ନେଇଯାଇଛି ଆଉ 2ଟା କାଟିକି ଲେମ୍ବୁ ନେଇଯାଇଛି। ଏବେ ଆମେ ତାକୁ ଟିକେ ଦେଖନ୍ତୁ, ଏପରି ତା ରସ ବାହାର କରିଦେବା, ଲେମ୍ବୁର ରସଟା ବାହାର କରିଦେବା। ଦେଖନ୍ତୁ, ଏହିପରି ତାକୁ ଟିକେ ଦାବି ଦେଇ ଚିପିଦେବା। ଦେଖନ୍ତୁ, ଏହିପରି ଲେମ୍ବୁର ରସ ବାହାରିଯିବ ଆଉ ପୋଦିନା ପତ୍ର ବି ଯାହା ଟିକେ ଥିବ ତାର ବି ଫ୍ଲେଭରଟା ଆସିବ। ଖରାଦିନ ତ ଆସିଗଲାଣି, ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଥଣ୍ଡାରେ ପକେଇକି ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ସାଧା ପାଣିରେ ବି କରିକି ପିଇପାରିବେ। ଦେଖନ୍ତୁ, ଏବେ ମୁଁ ସିକଞ୍ଜି ମସଲା ଗୋଟେ ଚାମଚ ଦେଇଦେଇଛି। ଏବେ ମୁଁ ଏଠି ସ୍ପ୍ରାଇଟ୍ ନେଇଛି, ତାକୁ ମୁଁ ଦେଇଦେଇଛି ଏଠି। ଆପଣ ଚାହିଁଲେ ସାଧା ପାଣି ବି ଦେଇପାରିବେ, ଥଣ୍ଡା ପାଣି ଦେଇକି ବରଫ ଦେଇକି ଆପଣ କରିପାରିବେ, ଟେଷ୍ଟ ଲାଗିବ, ସେଇଟା ବି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଥଣ୍ଡା ଦେଇଦେଇଛି। ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା ଚାମଚରେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସିକଞ୍ଜି ମସଲା। ଆପଣମାନେ ଥରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।